ଆମ ଓଡ଼ିଶାର ଝିଅମାନେ ଏତେ ମାତ୍ରାରେ ସ୍ମାର୍ଟ ହେଇଗଲେଣି କି ତାଙ୍କ କଥା ଶୁଣିବାକୁ ହେଲେ ଆପଣମାନଙ୍କୁ ଆପଣଙ୍କ ଘରର ଗୋଟେ କଣରେ କବାଟ ଦେଇକି ବସିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଆପଣଙ୍କ ଘର ଲୋକ ନିହାତି ଭାବରେ ବାଡ଼େଇବେ। ବସିବେନି ତ ଏକା? ତାହେଲେ ଦେଖନ୍ତୁ, ତାହେଲେ ଦେଖନ୍ତୁ, ଶୁଣନ୍ତୁ ଆଉ ମାଡ଼ ଖାଆନ୍ତୁ। ଆଉ କ'ଣ ଦେଖନ୍ତୁ।
ଏ ମା, ମୁଁ କହିବା ପାଇଁ ବାଧ୍ୟ ହେଲି। ଏ ମା, ଏ ରାଣ୍ଡିକି ବା କେତେ ଜଣ କରିଛନ୍ତି ତାର ଠିକ ଠିକଣା ନାହିଁ।
ଏଇ ହଉଛି ସେଇ ଝିଅ ଯିଏ ଦିନେ ଜଣଙ୍କ ସହିତ ରାସଲୀଳା କରୁଥିଲା। ମାନେ ଶୋଇକି ଉଠିବା ଠାରୁ ଆରମ୍ଭ କରି ହଗିବା ଯାଏଁ, ବାହା ହବାଠୁ ଆରମ୍ଭ କରିକି ଛୁଆ ହବା ଯାଏଁ, ଯିଏ ଦିନେ ସବୁ ଦେଖଉଥିଲା। ବିଶ୍ୱାସ ହଉନି?
नहीं।
ତାହେଲେ ଗୋଟେ ଛୋଟ ଡେମୋ ଦେଖିଦିଅନ୍ତୁ, ଦେଖିବେ। ତୁ କାହିଁ ସେ ମା ଦିଆ ମା ଦିଆ ହଉଛୁ? ତା ବଦଳରେ ମାଧବ ମାଧବ ଠାକୁରଙ୍କୁ ଡାକେ, ଜଗତରୁ ଉଦ୍ଧାର ପାଇଯିବୁ।
ମୋ ପିଲା ବାପ ବାହାଘର ଦେଖିବ।
ଆଉ ବାପା ବାହାଘର ନୁହଁ, ବାପା କେଡ଼େ ଛତରକିଆ ସେଇଟା ଦେଖିବ।
ଏବେ ଜିନିଷଟା ବୁଝିଲେ ତ ଆପଣ? ସିଏ ଯାହାକୁ ଶୋଧୁଛି ସିଏ ହଉଛି ଭୁବନେଶ୍ୱର ମୁଣ୍ଡା। ସିଏ କିଛି ଦିନ ତଳେ ଏମାନଙ୍କ ଭିଡିଓକୁ ନେଇକି ଗୋଟେ ରୋଷ୍ଟ କରିଦେଇଥିଲା, ଯୋଉଥିରେ କି ଇଏ ଟୋକିର ଅଜାଗାରେ ସେଟା ବାଜି ଯାଇଛି, ଯୋଉଥିପାଇଁ କି ଇଏ ଆସିକି ଏମିତି ଭାବରେ ଗଳା ଫଟଉଛି। ଅବଶ୍ୟ ଭୁବନେଶ୍ୱର ମୁଣ୍ଡା କିଛି ଭୁଲ କହିନି ଯେ।
ଏ ମିଷ୍ଟର ରାଉତ ଉପରେ ଏଥିଲାଗି ରାଗ ଥିଲା, କାହିଁକିନା ତା ମାଇକିନାକୁ ବହୁତ ଥର କରିଛି।
ମିଷ୍ଟର ରାଉତ ତା ମାଇକିନାକୁ? ହେ ଭଗବାନ, ଉଦ୍ଧାର କର, ଉଦ୍ଧାର କର।
ए उठाले रे देवा, उठाले रे बाप।
ଆଚ୍ଛା ଦିଦି, ମିଷ୍ଟର ରାଉତ ତାକୁ କରୁଥିଲା ବୋଲି ତୁମେ କେମିତି ଜାଣ? ବାଟା କଣ ଲୁଚିକି ଦେଖୁଥିଲ ନା ତାର ସଇଲା ପରେ ତମ ନମ୍ବରଟା ଥିଲା?
ଆଉ ଜଗା ଉପରେ ଏଥିଲାଗି ଏତେ ରାଗ, କାହିଁକିନା ତା ମାଇପକୁ କରିନି, ସେ କରିବାକୁ ଚାହୁଁଛି, ସେଥିପାଇଁ ଏ ମାଘିଆର ଏତେ ରାଗ ଜଗା ଉପରେ।
ତୋ ସ୍ୱାମୀ ବି ଆକୁ କରିବାକୁ ଚାହୁଁଛି? କାଇଁ, ତୁ ଆଉ ତାକୁ ଭଲ ଲାଗୁନୁ କି? ଏ ହଉଛନ୍ତି ଆଜ୍ଞା ଆମ ଓଡ଼ିଶାର ସ୍ମାର୍ଟ ଝିଅ, ଯିଏକି ନିଜର ସ୍ୱାମୀକୁ ପର ସ୍ତ୍ରୀ ସହିତ ଯୋଡ଼ିବାରେ ବି ପଛଘୁଞ୍ଚା ଦଉନାହାନ୍ତି।
ଆରେ ମାଘିଆ, ତୁ ବାହା ହେଇଛୁ? ଏ ଯୋଉ ରାଣ୍ଡିଟାକୁ ରଖିଛୁ, ଏ ରାଣ୍ଡିକି ବାହା ହେଇଛୁ?
ନା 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 ନା, ସେ ବାହା ହେଇନି। କାହିଁକି? କାହିଁକି ନା ସେ ତମ ଭଳିଆ ଆଗେ ହନିମୁନ କରିବ, ତାପରେ ଯାଇକି ବାହା ହବ।
କର ହନିମୁନ, ପଛରେ ହବ ବାହା।
ये कोई रंडी खा रहा है?
ଆରେ, ଭୁବନେଶ୍ୱର ମୁଣ୍ଡା ଯାହା ବି କରୁଛି ତା ଲିମିଟ ଭିତରେ ରହିକି କରୁଛି। ତମ ଭଳିଆ ଏମିତି ଚଟାଚଟି ତ ହେଇଯାଉନି। ମାନେ ପ୍ରାଇଭେଟ ଜିନିଷକୁ ପବ୍ଲିକଲି ତ ସେ ଓପନ କରୁନି।
नहीं।
ତମେ ତ ପ୍ରାଇଭେଟ ପବ୍ଲିକ କିଛି ରଖୁନ।
ରାଣ୍ଡିକି ବା କେତେ ଜଣ କରିଛନ୍ତି ତାର ଠିକ ଠିକଣା ନାହିଁ। ନେକ୍ସଟ ଭିଡ଼ିଓରେ ପକ୍କା ଏ ରାଣ୍ଡିର ପୋଲ ଖୋଲିଦେବି।
କଣ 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 ଖୋଲିବ?
ପୋଲ ଖୋଲିଦେବି।
କଣ ଖୋଲିବ?
ପୋଲ ଖୋଲି, ପୋଲ ଖୋଲି, ପୋଲ ଖୋଲିଦେବି।
ଏନିୱେ, ଏ ହଉଛନ୍ତି ଆମର 5G ଯୁଗର ଝିଅ। ମାନେ ତମେ 5G ଭଳିଆ ଚାଲ, ସ୍ପିଡ ହୁଅ, ସବୁ କର, ବଟ୍ ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅକୁ 100 ଥର ରାଣ୍ଡି କହିବାରେ ତମର କେତେ ଦୂର ଭଦ୍ରତାର ତମେ ନିଜେ ପ୍ରମାଣ ଦଉଛ, ସେଇ ଜିନିଷଟା ତ ଭାବ। ତମେ କଣ ଆଉ ତମେ କଣ ସବୁ କରିଛ, ସମଗ୍ର ଓଡ଼ିଶାବାସୀ ତାକୁ ପୁରା ଭାବରେ ଦେଖିଛନ୍ତି। ତ ତମେ ବେଟର ହବ ଆଉ କାହା ନାଁରେ କୁହନି କିଛି। ଯଦି ଆଉ କାହା ନାଁରେ କହୁଛ, ତାହେଲେ ନିଜେ ତମେ ପଛରେ କଣ କରିଛ, ନିଜର ଭିଡିଓ, ବ୍ଲଗିଂ ଭିଡିଓ କୁ ସବୁ ଭଲସେ ତମେ ଦେଖ। ଏଇ ଭିଡିଓ ପରେ ତ ଲୋକମାନେ ଆହୁରି ତମ ବିଷୟରେ ଭଲ କି ଜାଣିଯିବେ କି ତମେ କୋଉ ଭଳିଆ ପ୍ରକାରର ଝିଅ, ଆଉ ତମେ ଯାହା ନାଁରେ କହୁଛ ସିଏ କଣ, ଆଉ ତମେ କେତେ ଦୂର ଭଦ୍ରତାର ପ୍ରମାଣ ଦଉଛ, ସେଇଟା ବି ସମସ୍ତେ ଜାଣିବେ। ଏନିୱେ, ଭିଡିଓ ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଭାଇ ଭଉଣୀମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓକୁ ଲାଇକ୍ ଆଉ ସେୟାର କରିଦେବେ। ପୁଣି ଦେଖା ହବା ଗୋଟେ ନେକ୍ସଟ ଟପିକରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।